କୁହାଯାଏ, ଦୁନିଆରେ ପ୍ରେମଠୁ ସୁନ୍ଦର କୌଣସି ଜିନିଷ ନାହିଁ। ଦୁନିଆରେ ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖର କାରଣ ଆଜି ପ୍ରେମ କ'ଣ ପାଇଁ ବନିଗଲା? ଦୁନିଆରେ ସବୁଠୁ ସୁନ୍ଦର ଜିନିଷ ପାଇଁ କ'ଣ ପାଇଁ ଦୁଃଖ ମିଳେ? ଅଧିକା ଲୋକଙ୍କ ପ୍ରେମ ଅଧୁରା କ'ଣ ପାଇଁ ରହିଯାଏ? ଆଉ କିଛି ଲୋକ କୁହନ୍ତି, ଯେବେ ପ୍ରେମ କରିନଥିଲି ସେତେବେଳେ ବହୁତ ଖୁସିରେ ଥିଲି, ଯେବେଠୁ ପ୍ରେମ କଲିଣି ଜୀବନ ବର୍ବାଦ ହୋଇଗଲା। ଗୋଟେ ସତ କଥା କହିବି ତୁମକୁ, ପ୍ରେମ କେବେ ହୃଦୟ ଭାଙ୍ଗେ ନାହିଁ, ବରଂ ଯେବେ କୌଣସି ମଣିଷ ପ୍ରେମର ମିଛ ମୁଖା ପିନ୍ଧି ଆମ ପ୍ରେମକୁ ଠକିଦିଏ, ସେତେବେଳେ ହୃଦୟ ଭାଙ୍ଗିଥାଏ। ନହେଲେ ତ ପ୍ରକୃତ ପ୍ରେମରେ କେବେ ହୃଦୟ ଭାଙ୍ଗେ ନାହିଁ। ଲୋକମାନେ ପ୍ରକୃତ ପ୍ରେମକୁ ନେଇ ବହୁତ ବଡ଼ ବଡ଼ କଥା କୁହନ୍ତି, ଆଉ ମଜାକ ନାହିଁ ପ୍ରକୃତ ପ୍ରେମ କରିବା। କିନ୍ତୁ ପ୍ରକୃତ ଭଲ ପାଉଥିବା ମଣିଷ ସବୁକିଛି ନିଜର ହରେଇବା ପାଇଁ ମଧ୍ୟ ରାଜି ହୋଇଯାଆନ୍ତି। କ'ଣ ପାଇଁ ଜାଣିଛ? ଯଦି ପ୍ରେମ ସତ ତ ଜୀବନର ସବୁ ଖୁସି ହୋଇଥାଏ, ଆଉ ଯଦି ପ୍ରେମ ମିଛ ହୁଏ ତ ତୁମ ଜୀବନର ସବୁ ଖୁସି ନେଇ ବି ଯାଇପାରେ। ଯଦି ତୁମ ପ୍ରେମରେ ଏହି 5ଟି ସଂକେତ ମିଳୁଛି ତ ତୁମେ ବୁଝିଯିବ ତୁମେ ମିଛ ପ୍ରେମ ଆଉ ଭୁଲ ମଣିଷ ସହିତ ପ୍ରେମ କରି ବସୁଛ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ, ତୁମ ସହିତ ଏମିତି ଯଦି ହେଉଛି ତ ସେହି ମଣିଷ ଠାରୁ ଦୂରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ପାଇଁ ନା ସେହି ମଣିଷ ତୁମକୁ ମିଛ ପ୍ରେମ କରୁଥାଏ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିବ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଲଭ୍ ରିଲେସନସିପ୍କୁ ନେଇ। ତ ଏବେ ଚାଲନ୍ତୁ ଜାଣିବା ମିଛ ପ୍ରେମର 5ଟି ସଂକେତ। ପ୍ରଥମେ କେମିତି ଜାଣିପାରିବେ ନା, ସେହି ସମ୍ପର୍କ ଖୁସି ବଦଳରେ ଦୁଃଖ ଦେଇଥାଏ। ହୋଇପାରେ ତୁମେ କାହାକୁ କେତେ ବି ପ୍ରେମ କର, ଏହି କଥା ମନେ ରଖିବ ସବୁବେଳେ, ଯେବେ ବି ଜୀବନରେ ପ୍ରେମ ଆସିଥାଏ ସେ ଖୁସି ନେଇକି ଆସିଥାଏ। ଆଉ ଯେଉଁ ସମ୍ପର୍କ ତୁମ ଜୀବନରେ ଦୁଃଖ ନେଇକି ଆସେ, ଲୁହ ନେଇକି ଆସେ, ସେ ପ୍ରେମ ନାହିଁ, ସେ ଆଉ କିଛି। ବହୁତ ଲୋକ କୁହନ୍ତି ପ୍ରେମରେ ବହୁତ କଷ୍ଟ ମିଳିଥାଏ। ପ୍ରକୃତରେ ପ୍ରେମରେ କଷ୍ଟ ମିଳିନଥାଏ। ହୋଇପାରେ ମିଛ ପ୍ରେମରେ କଷ୍ଟ ମିଳିଥାଏ, କିନ୍ତୁ ପ୍ରକୃତ ପ୍ରେମରେ ଯେଉଁ କଷ୍ଟ ମିଳିଥାଏ ସେହି କଷ୍ଟ ବି ତୁମ ଜୀବନରେ ଖୁସି ନେଇକି ଆସିବ। ତ ଏମିତି ଗୋଟେ କଷ୍ଟ ଯାହା ନିଜକୁ ଖୁସି ଦେଇଥାଏ। ଯଦି ତୁମ ରିଲେସନସିପ୍ରେ ଖୁସି ବଦଳରେ ଦୁଃଖ ମିଳୁଛି ତ ବୁଝିଯିବ ସେହି ସମ୍ପର୍କ ମିଛ ସମ୍ପର୍କ କିମ୍ବା ଫେକ୍ ରିଲେସନସିପ୍। କିନ୍ତୁ ଯେଉଁ ମଣିଷ ପ୍ରେମର ମିଛ ମୁଖା ପିନ୍ଧି ଆମ ଜୀବନରେ ଆସିଥାଏ, ଏମିତି ପ୍ରେମ କଷ୍ଟ ଦୁଃଖ ଛଡ଼ା ଆଉ କିଛି ଦେଇନଥାଏ। ତ ଯେବେ ତୁମ ଜୀବନରେ ତୁମ ପ୍ରେମ ପ୍ରେମ ନାହିଁ, ଖୁସି ନାହିଁ, ବରଂ ଦୁଃଖ ଦେଉଛି, ତୁମେ ବୁଝିଯିବ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ମିଛ ପ୍ରେମ କରୁଛନ୍ତି କିମ୍ବା ଫେକ୍ ରିଲେସନସିପ୍ରେ ଅଛ। ତ ନେକ୍ସଟ କେମିତି ଜାଣିପାରିବେ ନା, ସେହି ମଣିଷ କେବେ ବି ତୁମକୁ ଛାଡ଼ି ପାରନ୍ତି। ପ୍ରକୃତ ପ୍ରେମରେ ଏହି ଭାବନା କେବେ ଆସିନଥାଏ। ଆଉ ପ୍ରକୃତ ପ୍ରେମରେ ଏହି ଭାବନା ଆସିଥାଏ ଯେ ସେହି ମଣିଷ କେବେ ବି ମୋତେ ଛାଡ଼ିପାରିବ ନାହିଁ। କ'ଣ ପାଇଁ ନା ପ୍ରକୃତ ପ୍ରେମରେ ସେହି ମଣିଷ ତୁମ ହୃଦୟରେ, ତୁମ ଆତ୍ମାରେ ରହିଥାନ୍ତି। ଯେବେ କୌଣସି ମଣିଷ ତୁମକୁ ତାଙ୍କୁ ଭଲ ଲାଗିଥାଏ, ସେହି ମଣିଷ ତୁମକୁ କେବେ ବି ଛାଡ଼ିପାରିବେ ନାହିଁ। ଯଦି କୌଣସି ମଣିଷ ସହିତ ଯଦି ଏମିତି ଭାବନା ସବୁବେଳେ ଆସୁଛି ତ କ'ଣ ଇଏ ମୋତେ ଛାଡ଼ିଦେବନି ତ, ଭୁଲିଯିବନି ତ, ତ ଜାଣିଯିବ ତୁମେ ଯାହା ସହିତ ଅଛ ସେ ତୁମକୁ ମିଛ ଭଲ ପାଉଛନ୍ତି। କ'ଣ ପାଇଁ ନା ଯେଉଁଠି ବିଶ୍ୱାସ ନାହିଁ ସେଠି ଭଲ ପାଇବା ବି ନାହିଁ। ତ ସେଥିପାଇଁ ତୁମ ରିଲେସନସିପ୍ରେ ଯଦି ଏମିତି ଭାବନା ଆସୁଛି, ଯଦି ସେ ମୋତେ ଛାଡ଼ି ଚାଲିଯିବେନି ତ, ଭୁଲିଯିବେନି ତ, ଜାଣିଯିବ ତୁମେ ଆଜି ବି ମିଛ ଭଲ ପାଇବାରେ ଅଛ, ଫେକ୍ ରିଲେସନସିପ୍ରେ ଅଛ, ଆଉ ତୁମ ରିଲେସନସିପ୍ ମିଛ ଭଲ ପାଇବା। ତ ନେକ୍ସଟ କେମିତି ଜାଣିପାରିବେ ନା, ତୁମେ ତାଙ୍କ ସହ କେବେ ବି ସ୍ପେସିଆଲ୍ ଫିଲ୍ କରିପାରିବ ନାହିଁ। ଏହି ଗୋଟେ ସଂକେତରୁ ଜାଣିପାରିବ କିଏ ତୁମକୁ କେତେ ପ୍ରେମ କରୁଛି, ତୁମେ କୌଣସି ମଣିଷ ଜୀବନରେ କେତେ ଭ୍ୟାଲୁ ରଖୁଛ। ପ୍ୟାରର ମତଲବ ଏଇଆ କି ତୁମେ ୟାକୁ କେତେ ଭଲ ପାଉଛ, ତୁମେ ତାଙ୍କୁ କେତେ ସ୍ପେସିଆଲ୍ ଫିଲ୍ କରିପାରୁଛ। ଯଦି ତୁମ ରିଲେସନସିପ୍ରେ ସାମ୍ନାବାଲା ତୁମକୁ ସ୍ପେସିଆଲ୍ ଫିଲ୍ କରୁନାହାନ୍ତି କିମ୍ବା ତୁମକୁ ସ୍ପେସିଆଲ୍ ବି ଫିଲ୍ ହେଉନାହିଁ, ତ ବୁଝିଯିବ ତୁମ ରିଲେସନସିପ୍ ମିଛ ଭଲ ପାଇବା କିମ୍ବା ଫେକ୍ ରିଲେସନସିପ୍। ତ ନେକ୍ସଟ କେମିତି ଜାଣିପାରିବ ନା, ସେହି ମଣିଷ ତୁମକୁ ମିଛ କହିବେ, ତୁମ ସହ କେବେ ସତ କୁହନ୍ତି ନାହିଁ। ପ୍ୟାରର ମତଲବ ହୋଇଥାଏ ସତ, କିନ୍ତୁ ଆଜିକାଲି ପ୍ରେମରେ ମିଛ ଖାଲି ମିଛ, ଆଉ କିଛି ବି ନାହିଁ। କିନ୍ତୁ ମିଛ ମଣିଷ ବହୁତ ଅଧିକା ମିଳିଥାନ୍ତି। ତ।
ତ ମନେ ରଖ, ଯେଉଁ ମଣିଷ ତୁମକୁ ମିଛ କୁହେ, ଜାଣିଯିବ ସେହି ମଣିଷ ତୁମକୁ ମିଛ ଭଲ ପାଉଛି। କ'ଣ ପାଇଁ ନା ପ୍ରକୃତ ପ୍ରେମରେ କେବେ ବି ନିଜ ସାଥୀକୁ ମିଛ କୁହନ୍ତି ନାହିଁ। ଯଦି ତୁମ ରିଲେସନସିପ୍ରେ ତୁମ ପାର୍ଟନର ତୁମକୁ ବାରମ୍ବାର ମିଛ କହୁଛନ୍ତି, କିଛି ଲୁଚାଉଛନ୍ତି, ତ ବୁଝିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ଯାହାଙ୍କ ଦ୍ୱାରା ବହୁତ ଜଣ ଦୁଃଖରେ ରହୁଛନ୍ତି, ଯିଏ ତୁମକୁ ମିଛରେ ଭଲ ପାଉଥିବ ନା, ତାଙ୍କଠୁ ପ୍ରେମ ପାଇବା ପାଇଁ ବହୁତ ତଡ଼ପିଥାଅ। ପ୍ରକୃତ ପ୍ରେମ କରୁଥିବା ମଣିଷ ତୁମକୁ ସମୟ ଦେଇଥାଏ, ତୁମକୁ ବହୁତ ଭଲ ପାଇଥାଏ ଆଉ ତୁମକୁ କେବେ ଦୁଃଖ ଦେବା ପାଇଁ ଚାହିଁନଥାନ୍ତି। ଯଦି ତୁମ ରିଲେସନସିପ୍ରେ ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ଯଦି ତୁମକୁ ଦୁଃଖ ବାରମ୍ବାର ଦେଉଛନ୍ତି, ତ ବୁଝିଯିବ ସେ ତୁମକୁ ମିଛ ଭଲ ପାଉଛନ୍ତି। ତ ଏହି 5ଟି ସଂକେତରୁ ତୁମେ କ୍ଲିଅର୍ ହୋଇଯିବ ଯେ ତୁମେ ଯାହାକୁ ବି ଭଲ ପାଉଛ, ସେ ତୁମକୁ ମିଛ ଭଲ ପାଉଛନ୍ତି। ଆଉ ତୁମ ସହ ଏମିତି ହେଉଛି କି, କମେଣ୍ଟ ବକ୍ସରେ ଜରୁର କହିବ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କହିବ। ତ ବୁଝିପାରିଥିବେ ଯେ ମିଛ ପ୍ରେମକୁ ଚିହ୍ନିବେ କେମିତି। ତ ସେଥିପାଇଁ ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କର, ସବୁ ଗ୍ରୁପ୍ରେ ସେୟାର କର, ହ୍ୱାଟ୍ସଅପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ସବୁ ଗ୍ରୁପ୍ରେ ସେୟାର କର, ସମସ୍ତେ ଜାଣିବା ଦରକାର। ଯାହାକି ଆପଣଙ୍କର ଗୋଟେ ଗୋଟେ ସେୟାର କାହା ଜୀବନ ବଦଳାଇ ଦେଇପାରେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.